ଏଇ ଦେଖନ୍ତୁ, ସେଣ୍ଟ୍ରାଲ ଜେଲ୍ ଫାଇନାଲି ପହଞ୍ଚିଗଲି। ଏଇଟା ହେଉଛି ତାର ଇନଗେଟ୍, ଏଇପଟେ ଦେଖିଥିବେ, ଦେଖିପାରୁଥିବେ। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଖାଲି ରାସ୍ତା, କେବଳ ଟୁରିଷ୍ଟ ବସ୍ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ନୂଆ ଜିନିଷ, ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେଉଁ ଜାଗାରେ ଛିଡ଼ା ହେଇଛି, ଆଉ ଅଳ୍ପ ସମୟ ପରେ ଗୋଟେ ମାନେ ଯେଉଁଟା ମୁଭିରେ ବି ସୁଟିଂ ହେଇଛି ଆଗରୁ, ଆପଣମାନେ ଦେଖିଥିବେ ବଲିଉଡ଼ ମୁଭିରେ। ଆଉ ସେଇ ଜାଗାକୁ ସେଣ୍ଟ୍ରାଲ ଜେଲ୍ ଏ ଜାଗାରେ ଅଛି, ପୁରା ଫୁଲ୍ ପାହାଡ଼ ଉପରେ। ମୁଁ ଏବେ ବର୍ତ୍ତମାନ ପାହାଡ଼ ଚଢ଼ିକି ଆସିଲି। ଦେଖନ୍ତୁ, ଏଇ ରାସ୍ତା ଦେଖିପାରୁଥିବେ। ଆଉ ଏ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଇଟା ହେଉଛି ତଳକୁ ଯାଇଛି ରାସ୍ତା, ଏଇଟା ବହୁତ ଉଞ୍ଚା ଅଛି। ଦେଖନ୍ତୁ, ମାନେ ଆସିକି ଥକିଗଲି। ମିନିମମ୍ 500 ମିଟର ହେବ ମାନେ ଉପରକୁ ଚଢ଼ିବା ପାଇଁ। ବହୁତ ପୁରା ମାନେ ମୋର ଝାଳ ବାଳ ବାହାରିଗଲା। ଏ ଦେଖନ୍ତୁ ଏଇ ରାସ୍ତା। ଚାଲନ୍ତୁ, ଆଗକୁ ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ସମୁଦ୍ର ଦେଖାଗଲାଣି ପାଖରେ, କେତେ ସୁନ୍ଦର ରାସ୍ତା। ଏ ଦେଖନ୍ତୁ, ସମୁଦ୍ର ପାଖରେ ଦେଖାଗଲାଣି ବୋଟ୍ ଫୋଟ୍। ଏ ଦେଖନ୍ତୁ, ଏଇଟା ଗୋଟେ ଗାର୍ଡେନ୍ ଟାଇପ୍ର ଗୋଟେ। ଏ ଦେଖନ୍ତୁ, ଏଇଟା ତାର ଗେଟ୍ ବୋଧେ ସେଣ୍ଟ୍ରାଲ ଜେଲ୍। ତାର ଆର ପଟକୁ ରାସ୍ତା। ଏଇଟା ତାର ହେଉଛି ଏଣ୍ଟ୍ରି ଗେଟ୍ ସେପଟେ ଦେଇକି। ଏଇଟା ହେଉଛି ରୋଡ଼ ପଟେ। ଏଇଟା ପୁରା ସମୁଦ୍ର କୂଳ ପାଖରେ ଦେଖିପାରୁଥିବେ। ଏଇଟା ଏପଟେ ଗାଡ଼ି ଯିବା ଆସିବା ପାଇଁ ତାର ଦୁଇ ପଟେ ରାସ୍ତା। ଏ ଦେଖିପାରୁଥିବେ, ପୁରା ସାଇଡ଼ରେ କେମିତି ଗାର୍ଡେନ୍ କେତେ ସୁନ୍ଦର ହେଇଛି। ପୁରା ସାଇଲେଣ୍ଟ ଏରିଆ। ଦେଖନ୍ତୁ, ପୁରା ପାହାଡ଼ ଉପରେ କେତେ ଗଛ, ପୁରା ଘର ବି ଅଛି, ସାଉଣ୍ଡ ଆସୁଛି। ଏଇ ଦେଖନ୍ତୁ, ଦେଖିପାରୁଥିବେ, ପୁରା ଗୁମ୍ଫା ଟାଇପ୍ର ଅଛି ଉପରେ। ଆସିଲା ବେଳେ ଜାମୁକୋଳି ହେଇଛି, ଜାମୁକୋଳି ଗଛ ଦେଖନ୍ତୁ। ୱାଓ, ଦେଖିଲା ବେଳକୁ ଗାଁ କଥା ମନେ ପଡ଼ିଯାଉଛି। ଦେଖନ୍ତୁ, ଜାମୁକୋଳି ଗଛ କେମିତି ପାଚି ଯାଇଛି ଏଠି ପାଖରେ। ଚାଲନ୍ତୁ, ଆଗକୁ ଦେଖାଉଛି, ପୁରା ବଢ଼ିଆ ଜାଗା ଦେଖିପାରୁଥିବେ। ପାଚେରୀ ପାଖରେ ଦେଖନ୍ତୁ, କେତେ ବଡ଼ ବଡ଼ ପଥରରେ ପାଚେରୀ ତିଆରି କରିଛି। ଏଇଟା କେମିତି କିଏ ତିଆରି କରିଥିବ, ମାନେ ଦେଖିଲେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି। ମୂର୍ତ୍ତି ବି ତିଆରି ହେଇଛି, ଦେଖନ୍ତୁ, ସାପ ଭଳିଆ ଗୋଟେ ହେଇଛି। ଏଟା କ'ଣ ତ ମୁଁ ଜାଣେନି, ଏ ବୋଧେ ଫିସ୍ ଜଲପରି ଭଳିଆ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏପଟେ ଗୋଟେ ତାର ଗେଟ୍ ଅଛି ପୁରା ପଥରରେ। ଦେଖିଲେ ସେପଟେ ସିମେଣ୍ଟରେ ପାଚେରୀ, ଏପଟରେ ଦେଖନ୍ତୁ କେମିତି ମାନେ ଅସୁରଙ୍କ କ'ଣ ଲୋଗୋ ଲଗାଇଛି। ଏଇଟା ଗୋଟେ କ'ଣ ଛୋଟ ଗୋଟେ ଇଏ ଭଳିଆ ଟେମ୍ପଲ୍ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ମନ୍ଦିର, ଗଣେଶଙ୍କ ମନ୍ଦିର। ବଢ଼ିଆ ଜାଗା। ଏଇଟା ଗୋଟେ କ'ଣ ମୂର୍ତ୍ତି ଭଳିଆ ହେଇଛି। ଏ ଦେଖନ୍ତୁ, ପୁରା ସମୁଦ୍ର କୂଳକୁ ଏ ରୋଡ଼ଟା ଯାଇଛି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେ ଜାଗାରେ ପହଞ୍ଚିଗଲି। ଦେଖାଉଛି ବ୍ୟାକଗ୍ରାଉଣ୍ଡରେ, ଦେଖନ୍ତୁ କେତେ ସୁନ୍ଦର ଜାଗା। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଦେଖନ୍ତୁ, ସେ ମାନେ ଗୋଟେ ମହଲ ଟାଇପ୍ର, ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି। ଆଉ ପଛରେ ଦେଖନ୍ତୁ, ଜାଣିପାରୁଥିବେ, ୱାଓ। ଆହୁରି ପଛରେ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଜେଲ୍। ବ୍ୟାକଗ୍ରାଉଣ୍ଡ କ୍ୟାମେରା କରିକି ଦେଖାଉଛି। ଏଇ ଦେଖନ୍ତୁ, ସେଣ୍ଟ୍ରାଲ ଜେଲ୍ ଫାଇନାଲି ପହଞ୍ଚିଗଲି। ଏଇଟା ହେଉଛି ତାର ଇନଗେଟ୍, ଏଇପଟେ ଦେଖିଥିବେ, ଦେଖିପାରୁଥିବେ। ସେଇଟା ହେଉଛି ଆଗରୁ ଦେଖିଥିବେ ବୋଟ୍ରେ ଗଲାବେଳେ ସେପଟେ, ଏପଟେ ବୋଟ୍ ଆସେ। ବୋଟ୍ରୁ ଦେଖେଇଥିଲି ଆପଣମାନଙ୍କୁ, ଏତେ ପର୍ଯ୍ୟନ୍ତ ବୋଟ୍ ଆସେ, ଯେଉଁଟା ଡଲଫିନ୍ ଦେଖାଯାଏ। ଏ ବ୍ୟାକଗ୍ରାଉଣ୍ଡଟା ଦେଖିଥିବେ ଆପଣମାନେ ଭିଡ଼ିଓରେ। ଯିଏ ନୂଆ ଥିବେ ତ ଜାଣିପାରୁନଥିବେ ତ, ବଟ୍ ଯିଏ ସବସ୍କ୍ରାଇବ୍ କରିଥିବେ ଆଗରୁ ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ, ସେମ୍ ଟୁ ସେମ୍ କେମିତି ପଥରରେ କଟ୍ ପଡ଼ିଛି, ଦେଖନ୍ତୁ, ଦେଖିପାରୁଥିବେ। ଯେମିତି ଗୋଟେ ଚାକୁରେ ମରାଯାଏ ସେଇଭଳିଆ ପାଣି ଲାଗି ଲାଗି କେମିତି କଟ୍ ପଡ଼ିଛି। ଘରଟା ବି ଜବରଦସ୍ତ ଲାଗୁଛି, ପୁରା ମହଲ ଟାଇପ୍ର। ଏଇଟା ହେଉଛି ୟାର ପାର୍କିଂ। ଏ ଦେଖନ୍ତୁ, ମୋର ଗରୁଡ଼ ବି ସେଠି ସାଇଡ଼୍ରେ ଛିଡ଼ା ହେଇଛି। ଏଇଟା ହେଉଛି ପାର୍କିଂ ଏରିଆ। ଇନଗେଟ୍ ଏଇଟା। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏବେ ଯାଇକି ପଚାରିଲି, ବଟ୍ ସେମାନେ ବର୍ତ୍ତମାନ 6ଟା ବାଜିଲାନି। ଏ ଦେଖନ୍ତୁ, ମିନିମମ୍ 6ଟା ବାଜିଲାନି, ସେଇଥିପାଇଁ ମନା କଲେ। ଏବେ ଏଣ୍ଟ୍ରି ନାହିଁ, ଆଗରୁ ଆସିଥିଲେ ହେଇଥାନ୍ତା, ବଟ୍ ମୋର ଲେଟ୍ ହେଇଯାଇଛି। ଦେଖନ୍ତୁ, ଫର୍ ଆଗୁଡ଼ା ଜେଲ୍ ମ୍ୟୁଜିୟମ୍।
କେତେ କଷ୍ଟମର ଛିଡ଼ା ହେଇଛନ୍ତି ଗେଷ୍ଟ ମାନେ ଯିବା ପାଇଁ। ଦେଖନ୍ତୁ, ଏଇଟା କ'ଣ ଗୋଟେ ବନ୍ଧୁକ ଟାଇପ୍ର ଅଛି। ଦେଖନ୍ତୁ, ବହୁତ ପୁରୁଣା ଜମାନାର। ୟାର ନମ୍ବର ବି ଲେଖା ଅଛି 81। ଭିତରକୁ ତ ଯିବା ପାଇଁ ଏଣ୍ଟ୍ରି କଲେନି, ବଟ୍ ସମସ୍ତେ ରିଟର୍ନ ଆସୁଛନ୍ତି। ଦେଖାଉଛି ସାଇଡ଼୍ ପଟେ ତ ଆପଣ ଦେଖେଇ ପାରିବି। ଏଟା ଦେଖନ୍ତୁ, ଆମର ଇଣ୍ଡିଆନ୍ ଫ୍ଲାଗ୍ସ, ଜାତୀୟ ପତାକା, କେତେ ବଡ଼ କ୍ୟାମେରା ଲାଗିଛି କେମିତି ଦେଖନ୍ତୁ, ସବୁଆଡ଼େ ପୁରା ସେଫ୍ଟି ଫୁଲ୍। ଏଠି ଗୋଟେ ବନ୍ଧୁକ ଟାଇପ୍ର ରଖା ଅଛି, ସେଠି ବି ତାର ଏଣ୍ଟ୍ରିରେ। ଏ ଦେଖନ୍ତୁ, ଏଇଠି ତିନିଟା ଅଛି, ସେଠି ଗୋଟେ ଅଛି, ପୁଣି ଆଗରେ ଦୁଇଟା ସେପଟରେ ଅଛି, ପୁଣି ସେଠି ଗୋଟେ ଅଛି, ମାନେ ସାତ ଆଠଟା ଅଛି। ମ୍ୟାକ୍ସିମମ୍ 2 ବର୍ଷ ତଳେ ଆସିଥିଲି, ବଟ୍ ଏପଟରେ କିଛି ନଥିଲା। ଏବେ ଦେଖନ୍ତୁ କେମିତି କ'ଣ ହାଲତ ହେଲାନି, ସବୁ ଜିନିଷରେ ପଇସା ଲଗେଇଦେଲେଣି। ଏ ଜାଗାରେ କିଛି ନଥିଲା, ଫ୍ରି ଥିଲା ଏପଟର, ବଟ୍ ଏବେ ପଇସା ଲଗାଉଛନ୍ତି କ'ଣ 300, 300 ଟଙ୍କା। ଭିତରକୁ ଖାଲି ଯାଇକି ଆସିବ କି ନାହିଁ, 300 ଟଙ୍କା ଗୋଟେ ଟିକେଟ୍। ବଟ୍ ଏବେ ତ 6ଟା ବାଜିଲାଣି, ବନ୍ଦ ହେଇଗଲାଣି। ଆଗ ପଟରୁ କେମିତି ଲାଗୁଛି ଦେଖନ୍ତୁ। ଆପଣମାନେ ତ ଦେଖିଲେ, ଆଉ ଭିଡ଼ିଓରେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିଥାଏ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।